ପତ୍ରକୋବି ଆଳୁ କାଟି ଦେଇଛି। ଟମାଟର ଗୋଟେ ନେଇଛି, ଗୋଟେ ପିଆଜ ନେଇଛି, ଅଦା ରସୁଣ ଛେଚି ଦେଇଛି। ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, କରି ମସଲା, ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ ଏସବୁ ନେଇଛି। ତରକାରୀ କରିବି। ସୋରିଷ ତେଲ ପକାଇଦେଲି କଡ଼େଇରେ। ତେଲ ଗରମ ହେଇଗଲାଣି, ଜିରା ପକାଇ ଦେଉଛି। ଜିରା ଭଲ ଭାବରେ ଫୁଟିଗଲାଣି, ଗୋଟେ ପିଆଜ ପକାଇ ଦେଉଛି। ପିଆଜ ଜରି ଆସିଲାଣି, ଅଦା ରସୁଣ ଛେଚା ପକାଇ ଦେଉଛି। ଟମାଟର ପକାଇ ଦେଉଛି। ଟମାଟର ଜରି ହେଲାଣି, ମସଲା ସବୁ ବତୁରେଇ ଦେଇଥିଲି, ଦେଇଦେଲି। ମସଲା ଭଲ ଭାବରେ କଷି ହେଇଯାଇଛି। ବର୍ତ୍ତମାନ ପତ୍ରକୋବି ପକାଇ ଦେଉଛି। କିଛି ସମୟ ପାଇଁ ଘୋରେଇ ଦେଉଛି। ପତ୍ରକୋବି ହେଇଗଲା, ଗ୍ୟାସ୍ ଅଫ୍ କରିଦେଉଛି।